ଆଜି ହେଉଛି ମକର ସଂକ୍ରାନ୍ତି। ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅଭିନନ୍ଦନ ଆଉ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଏଇ ମକର ସଂକ୍ରାନ୍ତିରେ ଆମେ ଚାଲନ୍ତୁ ଆଜି ଗୋଟେ ସୁଇଟ୍ ରେସିପି ବନେଇବା, ଯେଉଁଟାକି ସୁଇଟ୍ ରାଇସ୍। ତା ବି ପୁଣି ଗୁଡ଼, ରାଶି ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଅଳ୍ପ କିଛି କ୍ଷୀର ନେଇକି ଆମେ ଏଇଟାକୁ ବନେଇବା। ତ ଆପଣ ଯେକୌଣସି ପୂଜା ଦିନ ମାନଙ୍କରେ ଏହାକୁ ଖାଇପାରିବେ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ କିଛି ବାସୁମତୀ ରାଇସ୍ ନେଇଛି। ଆପଣ ଚାହିଁଲେ ଏଠି ନର୍ମାଲ୍ ରାଇସ୍ ମଧ୍ୟ ନେଇପାରିବେ। ତା ସହିତ ଏଠି ରଖିଛି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଏଠି କ୍ଷୀର ମଧ୍ୟ ଗରମ କରିକି ରଖିଛି। ତା ସହିତ ଏଠି କିଛି ରଖିଛି ରାଶି। ଚାଲନ୍ତୁ ଆମେ ଏଥର ଭାତଟାକୁ ବନେଇ ନେବା। ଭାତଟା ଆମର ଏଠି ହୋଇଗଲାଣି, ତ ଆମେ ଭାତର ପାଣିଟାକୁ ଏଠି ବାହାର କରିନେବା ଆଉ ଗୋଟେ ଡିସ୍ ବସେଇବା। ସେଇ ଡିସ୍ରେ ଆମେ ଦେଇଦେବା ଏଠି 2 ଚାମଚର ଘିଅ। ଘିଅ ଆମର ଏଠି ଗରମ ହୋଇଗଲେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ସବୁ ଦେଇକି ଭାଜି ନେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ମୁଁ ଏଠି ସବୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆପଣ ଚାହିଁଲେ ଗୋଟା ମଧ୍ୟ ଏଠି ଦେଇପାରିବେ। ତ ଆମର ଏଠି ଡ୍ରାଏ ଫ୍ରୁଟ୍ସ ସବୁ ଭଲ ଭାବରେ ଭାଜି ହୋଇଗଲାଣି। ଏଥର ଆମେ ଦେଇଦେବା ରାଶି। ରାଶିଟାକୁ ଆମେ ଦେଇକିରି ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା ଆଉ ରାଶିଟା ମଧ୍ୟ ଟିକେ ଘିଅରେ ପଡ଼ିଗଲେ ଟିକେ ଫୁଟିବ, ତ ସେଇ ପର୍ଯ୍ୟନ୍ତ ଆମେ ଟିକେ ରାଶିଟାକୁ ଭାଜିବା। ତାପରେ ଆମେ ଏଠି ଦେଇଦେବା ଗୁଡ଼। ତ ମୁଁ ଏଠି 2 ଚାମଚର ଗୁଡ଼ ନେଇଛି। ଆପଣଙ୍କର ଭାତର କ୍ୱାଣ୍ଟିଟି ହିସାବରେ ଆପଣ ଗୁଡ଼ଟାକୁ ନେବେ ଆଉ ଗୁଡ଼ଟାକୁ ନେଇକି ଆପଣ ଟିକେ ଭଲ ଭାବରେ ଏହାକୁ ମେଲ୍ଟ କରିନେବେ। ଦେଖନ୍ତୁ, ଆମର ଏଠି ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଗଲାଣି। ଏଥର ଆମେ ଦେଇଦେବା ଏଠି 1 ଚାମଚର ଗୁଜୁରାତି ଗୁଣ୍ଡ। ତା ସହିତ ଆମେ ଏଠି ଗରମ କରି ରଖିଥିବା କ୍ଷୀରଟାକୁ ଦେଇଦେବା। କ୍ଷୀରଟାକୁ ଦେଇକରି ଆମେ ଗୁଡ଼ ସାଥିରେ ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା। ଗୁଡ଼ କ୍ଷୀର ଭଲ ଭାବରେ ମିଶିଗଲା ପରେ ଆମେ ଏଥର ଦେଇଦେବା ଏଠି ଭାତଟାକୁ ଦେଇଦେବା। ଭାତକୁ ଦେଇକରି ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଏଇ ରେସିପିଟାକୁ ଆପଣ ଯେକୌଣସି ପୂଜା ଦିନମାନଙ୍କରେ ବନେଇକି ଖାଇପାରିବେ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏହା ପସନ୍ଦ ଆସିବ। ଆଉ ଏଥିରେ ଆପଣଙ୍କର ଆସିବ ରାଶିର ସ୍ମେଲଟା ବହୁତ ବଢ଼ିଆ ଆସିବ। ଯେହେତୁ ଆମେ କ୍ଷୀର ଦେଇଛେ ଆଉ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇଛେ, ତାର ମଧ୍ୟ ସ୍ମେଲଟା ବହୁତ ବଢ଼ିଆ ଆସିବ। ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ଟ୍ରାଏ କରନ୍ତୁ। ଚାଲନ୍ତୁ ଆମେ ଏଥର ସର୍ଭ କରିବା। ଏହା ଉପରେ ମୁଁ ଏଠି କିଛି ଦେଇଦେଇଛି ଅନାର ଦାନା। ଆପଣ ଚାହିଁଲେ ଏଠି ମଧ୍ୟ ଚେରିକି ଛୋଟ ଛୋଟ ପିସେସ୍ରେ କାଟିକି ଦେଇପାରିବେ। ଏଇ ରେସିପିଟାକୁ ଆପଣ ଯେକୌଣସି ଶୁଖା ଆଇଟମ୍ ସାଥିରେ ଖାଇପାରିବେ, ଯେମିତିକି ଆମର ଆଳୁଦମ ହେଉ କିମ୍ବା ଜିରା ଆଳୁ ହେଉ। ମୁଁ ଆଜି କୋବି ଆଉ ଆଳୁ କଷା ସହିତ ଏଇଟାକୁ ବନେଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ ରେସିପିଟି, ଆପଣ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ଏହିପରି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।